ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍। ସକାଳୁ ସକାଳୁ ପାଖାପାଖି 9ଟା ହେବ। ମୁଁ ଗାଧୋଇ ପାଧୋଇ ପୂଜା ଫୂଜା ସାରି ହିଁ ପୂଜା ସରି ରୋଷେଇ ଘରକୁ ଆସିଲି। ତ ମୁଁ ଏଠି ପ୍ରଥମେ ମାଛ ଭାଜୁଛି। ମୁଁ ସେଥିରେ ଟିକେ ହଳଦୀ ଲୁଣ ଗୋଳେଇ ଦେଇକି ତାକୁ ମାଛ ଭାଜିଦେବି, କାହିଁକିନା ଆଜି ଯେହେତୁ ମଙ୍ଗଳବାର ଥିଲା, ତ ମଙ୍ଗଳବାର, ବୁଧବାର, ଶନିବାର, ରବିବାର ଆମର ହେଉଛି ନନଭେଜ୍ ଦିନ, ତ ନନଭେଜ୍ ହିଁ ହୁଏ। ତ ନର୍ମାଲି ମଙ୍ଗଳ, ବୁଧ, ରବିବାର ମାଛ ହିଁ ହେଇଥାଏ। ତ ମାଛ ସେଠି ଭାଜିବା ଭିତରେ ମୁଁ କ'ଣ କରିବି ନା ମାଛ ମୁଣ୍ଡ ପକେଇକି ପରିବା ଚଡ଼ଚଡ଼ି କରିବି। ତ ତା ପାଇଁ ମୁଁ ସବୁ ପରିବା କାଟିନେବି, ଯେମିତିକି ପୋଟଳ, ବିନ୍ସ, ଆଳୁ, ବାଇଗଣ ଆଉ ପୋଇ ଖଡ଼ା। ଯଦି ଆପଣଙ୍କ ପାଖରେ କୁନ୍ଦୁରି ଥିବ ତ କୁନ୍ଦୁରି ବି ଦେଇପାରିବେ। ତ ଏଇ ମାଛ ମୁଣ୍ଡ ପକେଇକି ଏଇ ପରିବା ଚଡ଼ଚଡ଼ିଟା ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତ ଏଇଭଳି ଆମେ ଏଇ ପ୍ରୋସେସ୍ରେ ଆମର ବନା ହେଇଥାଏ ତ ଏଇ ତରକାରୀଟା। ତ ତା ଭିତରେ ମୁଁ କ'ଣ କରିବି ନା ଛୁଆ ପାଇଁ ବି ଯେଉଁ ଖେଚଡ଼ିରେ ଯାହା ବି ପରିବା ଦରକାର, ଯେମିତିକି ଗାଜର, ଆଳୁ, ଫୁଲକୋବି, ବିନ୍ସ, ବିଟରୁଟ୍, ତ ଏଇସବୁକୁ ତା ବି କାଟିଦେବି। ଯେତେବେଳେ ପରିବା କାଟେ, ଏକାଥରେ ସବୁ ପରିବା କାଟି ସାରିଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରେ। ତ ସେଠି ମାଛ ଭାଜିବା ଭିତରେ ମୋର ଏସବୁ ପରିବା କଟା ବି ହେଇଯାଇଥିଲା ଆଉ ବହୁତ ଆରାମସେ ବି ହେଇଯାଏ, କାହିଁକିନା ମାଛ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ମୁଁ ହାଇ ଫ୍ଲେମ୍ରେ ଜମା ବି ଭାଜେନି, ତ ମିଡ଼ିୟମ୍ ଫ୍ଲେମ୍ କରିକି ମୁଁ ଟିକେ ରହି ରହି ମାଛକୁ ଭାଜେ। ତ କାହିଁକିନା ଜୋର ଭାଜିଲେ ତେଲ ଛିଟା ପୁରା ରୋଷେଇ ଘର ସାରା ଏକଦମ ତେଲ ଛିଟା ଛିଟା ହେଇକି ପଡ଼ିଯାଇଥାଏ। ତ ମୁଁ ଟିକେ ସ୍ଲୋ ଫ୍ଲେମ୍ରେ ହିଁ ସବୁବେଳେ ମାଛଟାକୁ ଭାଜିଥାଏ। ତ ଏଠି ଦେଖନ୍ତୁ, ମୋର ମାଛ ବି ଏଠି ହେଇଯାଇଛି ଦୁଇ ପଟ ସାଇଡ଼୍। ତ ତାକୁ କାଢ଼ିଦେବି, ସେଥିରେ ଯେଉଁ ମାଛ ମୁଣ୍ଡ ରଖିଥିଲି ତାକୁ ଦେଇଦେବି। ତ ତା ଭିତରେ କ'ଣ କରିବି ନା ଛୁଆର ଖେଚଡ଼ିଟା ବସେଇଦେବି, କାହିଁକିନା ହଜବେଣ୍ଡ କୁଆଡ଼େ ଯିବାର ଥିଲା, ତ ସିଏ ଯିବେ, ସେ ଛୁଆ ତାଙ୍କ ସହିତ ଖେଳୁଥିଲା, ତାକୁ ମୁଁ ଧରିବି। ତ ସେଥିପାଇଁ ମୁଁ କହିଲି ତାର ଖେଚଡ଼ିଟା ବସେଇଦିଏ, ଦେଲେ ତାକୁ ମୁଁ ଧରି ନେବି। ତ ଏଠି ମୁଁ ତାର ଖେଚଡ଼ି ପାଇଁ ପ୍ରେସର୍ କୁକର୍ ଗରମ କରିଦେଲି। ସେଥିରେ ଟିକେ ଦେଇଦେବି ଜିରା, ଘିଅ ଆଉ ତାର ଯେଉଁ ପରିବା କାଟିକି ରଖିଥିଲି ଆଉ ଯେଉଁ ହରଡ଼ ଡାଲି ସିଝେଇକି ରଖିଥିଲି ତାକୁ ବି ଦେଇଦେବି। ଚାଉଳ ଏକା ସାଙ୍ଗରେ ମୁଁ ଏକାଥରେ ପକେଇ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିଦିଏ। ଭଲ ଭାବରେ ଫ୍ରାଏ କରିସାରିଲା ପରେ ସେଥିରେ ମୁଁ ଦେଇଦିଏ ପାଣି, ଦେଇକି ତାକୁ 6ରୁ 7ଟା ସିଟି ଆସିବା ପାଇଁ ଦେଇଥାଏ, ଯେମିତି ସେଇଟା ଭଲ ଭାବରେ ସିଝିଯିବ। ମାମା ଖାଲି କରିକି କାନ୍ଦିବ। ଏଇଠି ଦେଖିପାରୁଥିବେ ତାର କଥା କେତେ କ'ଣ ସେ କହିଯାଉଛି। ତ ତାପରେ କ'ଣ କରିବେ ନା ତାକୁ ତା ସହିତ କଥା ହେବା ଭିତରେ ମୋର କାମ ବି ଚାଲୁ ରହିଥାଏ। ତ ସେଠି ମୋର ପଞ୍ଚ ଫୁଟଣ ତ ଛୋଟ ଡବାରେ ମାନେ ସରିଯାଇଥିଲା, ତ ତାକୁ ଟିକେ ଭିତରେ ଯେଉଁ ରଖିଥିଲି ବଡ଼ ଡବାରେ ତା ମାନେ ତା ଭିତରୁ କାଢ଼ୁଥିଲି। ତା ଭିତରେ ମୋର ଏଠି ଖେଚଡ଼ିର ସିଟି ବି ଆସିଗଲା। ତ ତାକୁ ମୁଁ ମାନେ ପ୍ରେସର୍ କୁକର୍ ତଳେ ଦେଇଦେଇକି ମୁଁ ଏବେ ଷ୍ଟାର୍ଟ କରିବି ମୋର ପରିବା ଚଡ଼ଚଡ଼ି। ତ ସେଥିରେ କ'ଣ କରିବା ନା ଯେଉଁ ତେଲ ଥିଲା ମାଛ ଭାଜିଥିଲି, ସେଇ ତେଲରେ ମୁଁ ଦେଇଦେଲି ଶୁଖିଲା ଲଙ୍କା ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ। ଆଉ ସେଇଟା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେବି କ'ଣ ପିଆଜ। ପିଆଜ ଟିକେ ଭଲ ଭାବରେ ଭାଜି ଆସିଲା ପରେ ସେଥିରେ ଦେଇଦେବି ଅଦା ରସୁଣର ପେଷ୍ଟ। ଏଇଠି ଦେଖିପାରୁଥିବେ, ପିଆଜ ଆଉ ଅଦା ରସୁଣ ଭଲ ଭାବେ ହେଇଗଲା ପରେ ସେଥିରେ ମୁଁ ଦେଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଆଉ ଯଦି ଆପଣ ଚାହିଁବେ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଆଉ ଲଙ୍କାଗୁଣ୍ଡ ଜମା ବି ଦେବିନି, କାହିଁକିନା ମୋ ସ୍ୱାମୀଙ୍କର ଲଙ୍କା ଟିକେ କମ୍, ତାଙ୍କର ଅଧିକ ହେଇଗଲେ ସେ ଖାଇପାରିବେନି। ତ ଏଇ ଯେଉଁ ମୁଣ୍ଡଟାକୁ ରଖିଥିଲି ତାକୁ ଏତେ ହାତରେ ଏମିତି ଭାଙ୍ଗିକି ଛୋଟ ଛୋଟ କରିଦେବି, ତ ତାକୁ ଆଡ଼୍ କରିଦେବି। ତ ମାଛ ମୁଣ୍ଡ ଦେଇସାରିଲା ପରେ ସେଥିରେ ଯେଉଁ ପରିବା ସବୁ ରଖିଛି କାଟିକି, ତ ତାକୁ ବି ଆଡ଼୍ କରିଦେବି।
ତ ସେଇ ପରିବା ସବୁକୁ ହାଇ ଫ୍ଲେମ୍ରେ ଏକ 5 ମିନିଟ୍ ଭଲ ଭାବରେ ଭାଜିବା। ତାପରେ ତାକୁ ଲୋ ଫ୍ଲେମ୍ କରିଦେଇକି ପାଖାପାଖି 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏଇଠି ଆଉ ଗୋଟେ କଢ଼େଇ ବସିଥିଲି, କାହିଁକିନା ମୁଁ କରିବି ମାଛ ଝୋଳ। ତ ତା ପାଇଁ ମୋତେ ଆଳୁ ଦରକାର ଥିଲା। ତ ଆଳୁକୁ ଭାବିଲି କାଟିକି ଫ୍ରାଏ କରିଦେବି, ଆଉ ସିଝିବିନି। ତ ଫ୍ରାଏ କଲେ ମାଛ ଝୋଳର ଯେଉଁ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ତ ଏଇଠି ଆଳୁରେ ଟିକେ ଲୁଣ ଦେଇଦେଇକି ତାକୁ ଛାଡ଼ିଦେଲି ସିଝିବା ପାଇଁ। ତ ଏଇଠି ସିଝିବା ଭିତରେ ମାନେ ମୁଁ ଆଉ ଜାଣିନି, ମୋ ମୋବାଇଲର ଆକ୍ଚୁଆଲି ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଥିଲା। ତ ମୋବାଇଲ ସେଇଠୁ ହିଁ ବନ୍ଦ ହେଇଯାଇଥିଲା, କାହିଁକିନା ଷ୍ଟୋରେଜ୍ ନଥିଲା। ତ ଏହାପରେ ମୁଁ ଆଉ କିଛି ବ୍ଲଗ୍ ବନେଇନି, କାହିଁକିନା ସାଙ୍ଗେ ସାଙ୍ଗେ ପୁଣି ସବୁ ଜିନିଷ ଡିଲିଟ୍ କରିବା, ପୁଣି ଭିଡ଼ିଓ ବନେଇବା ମୋ ପାଖରେ ସମ୍ଭବ ନଥିଲା। ତ ଏକାଥରେ ମୁଁ ସେଥିପାଇଁ ରାତିରେ ଆପଣଙ୍କ ସହିତ ମିଶିବି। ତ ଚାଲନ୍ତୁ, ରାତିରେ ମୁଁ ଗୋଟେ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରିବି। ତ ଏକାଥରେ ମିଶିବା ରାତିରେ। ତ ପୁଣି ଥରେ ମୁଁ ଆସିଗଲି ରାତି ଟାଇମ୍ରେ, ପାଖାପାଖି 9ଟା ହେଇଥିଲା। ମୁଁ ବନେଇବି ନୁଡ଼ୁଲ୍ସ। ତ ନୁଡ଼ୁଲ୍ସ ପାଇଁ ଏଠି କ'ଣ କଲି ନା, ପାଣି ଗରମ କରିଦେଇଥିଲି। ସେଥିରେ ମୁଁ ଦେଇଦେଇଥିଲି ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ତେଲ। ତାପରେ ମୁଁ ନୁଡ଼ୁଲ୍ସକୁ ପକାଇଦେବି, ତାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବି। ଯେତେବେଳେ ଦେଖିବେ ନୁଡ଼ୁଲ୍ସଟା ବହୁତ ଭଲ ଭାବରେ ସିଝି ଯାଇଥିବ, ଯେମିତି ଜଷ୍ଟ ମଝିରୁ ଖଣ୍ଡିଆ ହେଇଯାଉଥିବ, ସେତିକି ବେଳେ ତାକୁ କାଢ଼ିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଘଣ୍ଟେ 2 ଘଣ୍ଟା ଏମିତି ରଖିଦେବେ। ତ ମୋ ପାଖରେ ଟାଇମ୍ ଥିଲା, ତ ମୁଁ ଅଧଘଣ୍ଟା ଛାଡ଼ିଥିଲି। ତାପରେ ଆସିଲେ 9:30 ବେଳକୁ। 9:30 ବେଳକୁ ଆସି ମୁଁ ଫାଷ୍ଟ ଭେଜିଟେବଲ୍ସ କାଟିଥିଲି, ଯେମିତି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା। ତ ତାପରେ ଚାଲନ୍ତୁ କ'ଣ କରିବା ନା, ଏଠି ଗୋଟେ କଢ଼େଇ ବସିଦେବା। କଢ଼େଇରେ ଦେବା କିଛି ଅଳ୍ପ ତେଲ। ତ ତେଲ ଦେଇ କ'ଣ କରିବା ନା, ମୁଁ ଅଣ୍ଡା, ଯେହେତୁ ଏଇଟା ଅଣ୍ଡା ଚାଉମିନ ବନେଇବି, ତ ମୁଁ 3ଟା ଅଣ୍ଡା ନେଇଯାଇଛି। ସେଥିରେ ଟିକେ ଲୁଣ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପ୍ରଥମେ ମୁଁ ଅଣ୍ଡାକୁ ଭାଜିଦେବି। ତ ଏମିତି ଯେତେବେଳେ କଢ଼ା ପୁରା ମାନେ ପୁରା ଗରମ ହେଇଯାଇଥିବ, ସେଥିରେ ଅଣ୍ଡାକୁ ପକାଇଦେବି। ତ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଯେତେବେଳେ ସେଇଟା ପୁରା ଭଲ ଭାବରେ ମାନେ ପୁରା ଫୁଲି ଯାଇଥିବ, ତାପରେ ତାକୁ ଓଲଟ ପାଲଟ କରିକି ତାକୁ ଭାଙ୍ଗିଦେବି, ଯେମିତି ଟିକେ ବଡ଼ ବଡ଼ ପିସ୍ ରହିବ, ଦେଲେ ସେଇଟା ବହୁତ ଭଲ ଲାଗିଥାଏ। ସେଇ କଢ଼େଇରେ ମୁଁ ଅଳ୍ପ ତେଲ ଦେଇଥିଲି, ଯେହେତୁ ଏଇଟା ମୁଁ ନନଷ୍ଟିକ୍ରେ ବନାଉଛି, ତ ମୋର ଅଳ୍ପ ତେଲ ଦେଲେ ହିଁ ସବୁଠୁ ଠିକ୍। ତ ଏଇଠି ଅଳ୍ପ ତେଲ ଦେଇଦେଲି। ସେଇଟା ଗରମ ହେଇଗଲା ପରେ ସେଥିରେ ଯେଉଁ କାଟିକି ରଖିଥିଲି ଯେଉଁ ରସୁଣ, ତାକୁ ଦେଇଦେବି। ରସୁଣ ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବି। କଞ୍ଚା ଲଙ୍କା ଆଉ ରସୁଣ ଭଲ ଭାବରେ ଭାଜିଗଲା ପରେ ସେଥିରେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବି। ମୁଁ ଏଥିରେ ଜମା ବି ଲୁଣ ଆଡ଼୍ କରିନି, ଏକାଥରେ ଲାଷ୍ଟରେ ହିଁ ଲୁଣ ମାନେ ଆଡ଼୍ କରିବି। ତ ପିଆଜ ଭଲ ଭାବରେ ହେଇସାରିଲା ପରେ ସେଥିରେ ମୁଁ ଦେଇଦେଲି ଗାଜରକୁ। ପ୍ରଥମେ ନା ଗାଜର ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ପ୍ରଥମେ ଗାଜରକୁ ଦେଇଦେଲି। ଗାଜର ଟିକେ ହେଇଯିବ, ମାନେ ତାକୁ ହାଇ ଫ୍ଲେମ୍ରେ ହିଁ ତାକୁ 20-30 ସେକେଣ୍ଡ ଭାଜିଲା ପରେ ଗାଜର ବି ହେଇଯିବ। କାହିଁକିନା ଏଥିରେ ଟିକେ କ୍ରଞ୍ଚି କ୍ରଞ୍ଚି ସବୁ ପରିବା ରହିଥାଏ, ତ ଏହାକୁ ଭଲ ଭାବରେ ମାନେ ସିଝେଇବାର କିଛି ନଥାଏ, ଖାଲି ଜଷ୍ଟ ଟିକେ ତେଲରେ ଫ୍ରାଏ ହେଇଗଲେ ସେଇଟା ବହୁତ ଭଲ ଲାଗେ। ତ ଏଠି ମୋର ଗାଜର ହେଇଯାଇଛି। ସେଥିରେ ଯେଉଁ କାଟିକି ରଖିଥିଲି ବନ୍ଧାକୋବି ଆଉ କ୍ୟାପ୍ସିକମ୍, ତ ତାକୁ ଦେଇଦେବି। ତ ଏଇଠି ହିଁ ମୁଁ ଲୁଣ ସ୍ୱାଦ ପରିବାକୁ ଦେଖିକି ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି, କାହିଁକିନା ମୁଁ ନୁଡ଼ୁଲ୍ସରେ ବି ଲୁଣ ଦେଇଥିଲି, ତ ଏଥିରେ ଟିକେ ଲୁଣ ଦେବି। ତ ଆଉ ମୋର ଲୁଣ ଦେବା ଦରକାର ନାହିଁ, କାହିଁକିନା ଆହୁରି ସସ୍ରେ ଟିକେ ଟିକେ ସବୁଥିରେ ଲୁଣ ଥାଏ, ତ ବେଶୀ ଲୁଣ ଦେବେନି, ନହେଲେ ଆପଣଙ୍କର ଲୁଣିଆ ହେଇଯିବ। ତ ଏହାକୁ ଭଲ ଭାବରେ ଏପଟ ସେପଟ କରିଦେବା। ତ ସେସବୁ ପରିବା ମାନେ ପାଖାପାଖି ମୁଁ 60% ସିଝିଗଲା ପରେ ସେଥିରେ ମୁଁ ଦେଇଦେଲି, 60% ମୁଁ ସିଝେଇଦେବି। ତାପରେ ସେଥିରେ ଦେଇଦେବି ଗୋଟେ ବଡ଼ ଚାମଚ ହେଉଛି ସୋୟା ସସ୍, 2 ଟେବୁଲ୍ ସ୍ପୁନ୍ ହେଉଛି ଗ୍ରୀନ୍ ଚିଲି ସସ୍ ଆଉ 2 ଟେବୁଲ୍ ସ୍ପୁନ୍ ହେଉଛି ଟମାଟୋ ସସ୍। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇ ପରିବା ସହିତ ସସ୍କୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଯେଉଁ ମୁଁ ରଖିଥିଲି ନୁଡ଼ୁଲ୍ସକୁ ତାକୁ ଦେଇଦେବି। ତାପରେ ତାକୁ ଟିକେ ଏପଟ ସେପଟ କରିଦେବି। ତାପରେ ଟିକେ ଦେଇଦେବା ସେଥିରେ ବ୍ଲାକ୍ ପେପର୍। ତ ଆପଣ ବ୍ଲାକ୍ ପେପର୍ ଏଥିରେ ନିହାତି ଦେବେ। ତ ଇଏ ମାନେ ଚାଇନିଜ୍ ଜିନିଷରେ ବ୍ଲାକ୍ ପେପର୍ର ଯେଉଁ ଥାଏ ନା, ତା'ର ଗୁଣଟା ବହୁତ ଭଲ ରହିଥାଏ। ତ ତା'ର ବ୍ଲାକ୍ ପେପର୍ରୁ ହିଁ ବେଶୀ ଟେଷ୍ଟ ହେଇଥାଏ। ତ ଏ ନୁଡ଼ୁଲ୍ସରେ ଆପଣ ନିହାତି ଟିକେ ବ୍ଲାକ୍ ପେପର୍ ଦେବେ। ତ ବ୍ଲାକ୍ ପେପର୍ ଦେବି, ତାପରେ ସେଥିରେ ଅଣ୍ଡାକୁ ଦେଇଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ତ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଉପରୁ ଟିକେ ମୋ ମାନେ ହେଉଛି ମୋର କ୍ରିଏଟିଭିଟି ଯେ ମୁଁ ଟିକେ କଞ୍ଚା କ୍ୟାପ୍ସିକମ୍ ଆଉ କଞ୍ଚା ବନ୍ଧାକୋବିକୁ ଉପରେ ଦେଇକି ତାକୁ ଭଲ ଭାବରେ ଏମିତି 10-20 ସେକେଣ୍ଡ ଗୋଳେଇ ଦେଇକି ହିଁ ମୁଁ ଖାଏ। ଦେଲେ ଯେଉଁ କ୍ୟାପ୍ସିକମ୍ ଆଉ ବନ୍ଧାକୋବିର ଯେଉଁ କଞ୍ଚାଟା ଏମିତି ନୁଡ଼ଲ୍ସ ସହିତ ଖାଇଲେ ସେଇଟା ବହୁତ ଭଲ ଲାଗେ। ତା ଉପରେ ତାକୁ ଟିକେ ପିଆଜ ଦେଇକି ତାକୁ ଆପଣ ଟେଷ୍ଟ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୋର ଗରମା ଗରମ ନୁଡ଼ଲ୍ସ ରେଡ଼ି ହେଇଗଲା। ଏହାପରେ ମୁଁ ଟିକେ tomato sauce, green chilli sauce, ନହେଲେ ରେଡ଼୍ ଚିଲି ସସ୍ ଆଉ ଟିକେ ପିଆଜ ଦେଇକି ମୁଁ ବହୁତ ଏନ୍ଜୟ କରିଥିଲି। ମୋ ସ୍ୱାମୀ ବି ବହୁତ ଏନ୍ଜୟ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।